ମୋର ମା ଆଜି ମୋତେ ସକାଳୁ ସକାଳୁ ଟ୍ୟୁବୱେଲ୍ ପଠାଇଥିଲେ ପାଣି ଆଣିବା ପାଇଁ, କିନ୍ତୁ ଟ୍ୟୁବୱେଲ୍ ପାଖରେ ଦେଖିଲି କି ବଢ଼ିଆ ହିଡ଼ିମିଚା ଶାଗ ହେଇଥିଲା। ମୁଁ ତାକୁ ତୋଳିଲି। ଆଉ ଆପଣ ହିଡ଼ିମିଚା ଶାଗ ଖାଆନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ସେଥିରେ ସୁନସୁନିଆ ଶାଗ ଆଉ କଳମ ଶାଗ ମଧ୍ୟ ହେଇଥିଲା। ମୁଁ ଶାଗକୁ ଧରିକି ଘରକୁ ଆସିଲି ଆଉ ଧୋଇଲି। ମୋ ମା କୁହନ୍ତି, ଶାଗକୁ ଧୋଇକି କାଟିଲେ ଭଲ, ଆଉ ଆପଣ ଯଦି କାଟିକି ଧୋଇବେ ତାହେଲେ ଶାଗରେ ଥିବା ଭିଟାମିନ୍ ସବୁ ସରିଯିବ। ମା ହିଡ଼ିମିଚା ଶାଗକୁ ଆଳୁ ସହିତ ରୋଷେଇ କରିବେ, ସେଥିପାଇଁ ଆଳୁ ଆଉ ହିଡ଼ିମିଚା ଶାଗକୁ ଦେଖନ୍ତୁ କାଟିଛନ୍ତି ଛୋଟ ଛୋଟ। ଏବେ ମା ଚୁଲିରେ କଢ଼ା ବସେଇଲେ ଆଉ ସେଥିରେ ତେଲ ଦେଇଦେଲେ, ଆଉ ସେଥିରେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଲେ ଆଉ ରସୁଣକୁ ଛେଚିକି ଦେଲେ। କିଛି ସମୟ ଭାଜିଲା ପରେ ସେଥିରେ ଆଳୁକୁ ଦେଇଦେଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଏବେ ମା ସେଥିରେ ହିଡ଼ିମିଚା ଶାଗକୁ ଦେଲେ, କିଛି ସମୟ ଭାଜିଲେ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ପ୍ରସ୍ତୁତ କରିନେଲେ ହିଡ଼ିମିଚା ଶାଗ ଭଜା। ପଖାଳ ଭାତ ସହିତ ହିଡ଼ିମିଚା ଶାଗ ଭଜା ଖାଇବାକୁ ଲାଗେ ବହୁତ ମଜା, ବଢ଼ିଆ ଲାଗୁଛି ଆଉ।